ଟାଟା ନାଁରେ ଫେକ୍ ନିଯୁକ୍ତି ମାମଲା, ଇଡିରେ ହାଜର ହେଲେ ପୂର୍ବତନ ଆଇଏଫଏସ୍ ଅଭୟ ପାଠକ। ନିଯୁକ୍ତି ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭୟଙ୍କୁ ସମନ କରିଥିଲା ଇଡି। ସମନ ମୁତାବକ ଇଡି ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି ଅଭୟ ପାଠକ। ତେବେ ଇଡିର ପ୍ରଥମ ସମନ ବେଳେ ସମୟ ମାଗିଥିଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅକୁ ମଧ୍ୟ ସମନ କରିଛି ଇଡି। ତେବେ ଇଡିରେ ହାଜର ହେଲେ ଅଭୟ ପାଠକ। ଟାଟା ନାଁରେ ଫେକ୍ ନିଯୁକ୍ତି ମାମଲାରେ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଆଇଏଫଏସ୍ ଅଭୟ ପାଠକ। ନିଯୁକ୍ତି ଠକେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭୟଙ୍କୁ ସମନ କରିଥିଲା ଇଡି। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅରୁଣ, ଅଭୟ ପାଠକ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ସମନ କରାଯାଇଥିଲା, ଇଡିରେ ହାଜର ହୋଇଛନ୍ତି, ତାଙ୍କୁ କ'ଣ ସବୁ ପଚରାଉଚରା କରାଯିବ?
ଦେଖନ୍ତୁ, ଟାଟା ନାଁରେ ଫେକ୍ ନିଯୁକ୍ତି ଏ ମାମଲାରେ ବର୍ତ୍ତମାନ ଯିଏକି ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକକୁ ଇଡି ସମନ କରିଥିଲା। ଇଡିର ସମନ ପାଇବା ପରେ ସେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ସେ ବର୍ତ୍ତମାନ ହାଜର ହୋଇଛନ୍ତି, ଯାହାକି ସକାଳ ସମୟ 9:30ରେ ହାଜର ହୋଇଥିଲେ। ବର୍ତ୍ତମାନ ମଧ୍ୟ ଏବେ ଯାହାକି ଯୋଉ ଇଡି ରହିଛି, ଇଡିର ରିସେପସନରେ ସେ ମଧ୍ୟ ବସିଛନ୍ତି। ତ ହୁଏତ ଆଉ କିଛି ସମୟ ପରେ ଯିଏକି ଭୁବନେଶ୍ୱର ଇଡିର ଯିଏ ଅଛନ୍ତି ଇଡି ଯୁଗ୍ମ ନିର୍ଦ୍ଦେଶକ ମାଧବ ବାବୁ ଆସିଲା ପରେ ହୁଏତ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଯାହାକି ଇଡି ପକ୍ଷରୁ ସୂଚନା ଯାହା ଦିଆଯାଉଥିଲା କି ଯେକି ଫେକ୍ ନିଯୁକ୍ତି ଓ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଯେତେବେଳେ ଭିଜିଲାନ୍ସ ଗିରଫ କରୁଥିଲା, ସେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ସେ ବେଆଇନ ଭାବରେ ତାଙ୍କର ଟଙ୍କା କାରବାର କରୁଥିଲେ ବା ଟଙ୍କା ଠୁଳ କରୁଥିଲେ, ହୁଏତ ସେ ବାବଦରେ ଅଧିକ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିଛି। ତ ବର୍ତ୍ତମାନ ତାଙ୍କୁ ଆଉ କିଛି ସମୟ ପରେ ହୁଏତ ଯୋଉ ଅଛନ୍ତି ଇଡିର ଅଧିକାରୀ ମାନେ ରହିଛନ୍ତି, ସ୍ୱତନ୍ତ୍ର ଭାବରେ ଏ ପ୍ରଶ୍ନ ତିଆରି କରିଛନ୍ତି, ହୁଏତ ସେ ବାବଦରେ ପଚରାଉଚରା କରିବେ। ସେ ଯୋଉ ଟାଟା ନିଯୁକ୍ତି ନାଁରେ ଯୋଉ ପ୍ରକୃତରେ ସେ କିଭଳି ଭାବରେ ସେ ଫେକ୍ ଆଇଡି ତିଆରି କରୁଥିଲେ, କିଭଳି ଭାବରେ ଫେକ୍ ସିଲ୍ ତିଆରି କରୁଥିଲେ, କଣ ସବୁ ମିଛର ଯୋଉ ଅଫର ଲେଟର ରହିଥିଲା, ସେ ବାବଦରେ ପଚାରିବେ। ଏ ସହିତ ଯେହେତୁ ତାଙ୍କର ଜଣେ ସେ ଆଇଏଫଏସ୍ ସରକାରୀ କର୍ମଚାରୀ ଥିଲେ, ତ ତାଙ୍କର ଏତେ ପରିମାଣର ଟଙ୍କା କୋଉଠୁ ଆସିଲା ସେ ବାବଦରେ ମଧ୍ୟ ପଚରା କରାଯିବ। ତାଙ୍କ ପୁଅ ଯେହେତୁ ନିଜକୁ କହୁଥିଲେ ଟାଟା କମ୍ପାନୀର ଯାହାକି ଗୋଟେ ଟ୍ରାନ୍ସପୋର୍ଟ ଡିଭିଜନର ଏମଡି ବୋଲି କହୁଥିଲେ, ତ ପ୍ରକୃତରେ ସେ ବାବଦରେ ଟଙ୍କା କେମିତି ସିଏ ଠୁଳ କରୁଥିଲେ ସେ ବାବଦରେ ପଚରାଉଚରା କରାଯିବ। ଏପରିକି ଯାହାକି ସେ ଟଙ୍କା ଅଭୟ ପାଠକଙ୍କ ଆକାଉଣ୍ଟ, ଏହା ସହିତ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ବାରମ୍ବାର ଟ୍ରାଞ୍ଜାକ୍ସନ ହୋଇଥିବା ଭିଜିଲାନ୍ସ ସମୟରେ ମଧ୍ୟ ଯାହାକି ଜଣା ପଡୁଥିଲା। ତ ବର୍ତ୍ତମାନ କହିପାରିବା ଭିଜିଲାନ୍ସ ଠାରୁ କିଛି ତଥ୍ୟ ନେଇକି ଆସିଛି। ତ ସେ ତଥ୍ୟ ଆଧାରରେ ତ ଯିଏକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ଆର୍ଥିକ କାରବାର, ମନି ଲଣ୍ଡରିଂ ର ଟ୍ରାଞ୍ଜାକ୍ସନକୁ ସେ ଛାନଭିନ କରୁଛି। ତ ସେ ଆଧାରରେ ସମନ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ସବୁଠାରୁ ବଡ କଥା ହେଲା କି ଯେହେତୁ ଆକାଶ ପାଠକ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି, ତ କୋର୍ଟର ଅନୁମତି ମଧ୍ୟ ସେ ମାଗିଛି କି ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଆକାଶ ପାଠକ ମଧ୍ୟ, ଯେହେତୁ ଆକାଶ ପାଠକ ଏ ଘଟଣାରେ ଯିଏକି ମୁଖ୍ୟ ରହିଥିଲେ, ତ ସେ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରିବା ପାଇଁ କୋର୍ଟରେ ଅନୁମତି ମାଗିଛି।
ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅକୁ ମଧ୍ୟ ସମନ କରିଛି ଇଡି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କି ସିଏ କେବେ ଇଡିରେ ହାଜର ହେବେ?
ନିହାତି ଭାବରେ ଦେଖନ୍ତୁ, ଯାହାକି ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଏହା ସହିତ ତାଙ୍କ ଝିଅକୁ ମଧ୍ୟ ଇଡି ପକ୍ଷରୁ ସମନ କରାଯାଇଥିଲା। ପ୍ରଥମ ସମନ ଯେତେବେଳେ କରାଯାଇଥିଲା, ତାଙ୍କର କୌଣସି ସମସ୍ୟା ଦେଖାଇ ସେ ଯେହେତୁ ପୁଣି ଥରେ ଇଡିକୁ ସମୟ ମାଗିଥିଲେ, ତ ପରବର୍ତ୍ତୀ ସମୟରେ ସେ ସମୟ ଆଧାରରେ ପୁଣି ଥରେ ଦ୍ୱିତୀୟ ଥର ମଧ୍ୟ ସମନ କରାଯାଇଛି। ସେମାନେ ମଧ୍ୟ ଖୁବ ଶୀଘ୍ର ବାପ ଝିଅ ମଧ୍ୟ ଇଡିରେ ହାଜର ହେବେ। କାହିଁକି ନା ଦେଖିବେ କି ଯେତେବେଳେ ଯୋଉ ଗୋପାଳପୁରରେ ଯୋଉ ଟାଟା ର ନିଯୁକ୍ତି ବାବଦରେ ସେ ଟଙ୍କା ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଆକାଉଣ୍ଟକୁ ଆସିଥିବା କଥା ଯାହାକି ଭିଜିଲାନ୍ସ ସେତେବେଳେ ଜାଣିବାକୁ ପାଇଥିଲା। ଆକାଶ ପାଠକ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କାକୁ ମଧ୍ୟ ଧାରଣ ହେଇଥିଲା। ସେ ବାବଦରେ ମଧ୍ୟ ସେ ଅଧିକ କିଛି ତଥ୍ୟ ଜାଣିଥିଲେ। ଯାହା କିଛି ଦେଖିବେ କି ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଥିଲା ଡିଏ କେସରେ, ଯାହା ବି କିଛି ତଥ୍ୟ ପ୍ରମାଣ ପାଇଛି, ସେ ତଥ୍ୟ ଆଧାରରେ ପୁଣି ଥରେ ଇଡି ମଧ୍ୟ ସେ ବେଆଇନ ଆର୍ଥିକ କାରବାର, ମନି ଲଣ୍ଡରିଂକୁ ସେ ଖୋଲତାଡ଼ ଛାନଭିନ କରିବା ପାଇଁ ଚାହୁଁଛି। ତ ଏଇ ମାମଲାରେ ଯେହେତୁ ତାଙ୍କର ଆକାଶ ପାଠକଙ୍କୁ ତାଙ୍କ ଝିଅ ବାହା ହେଇଥାନ୍ତେ, ସିଏ ବି ନିହାତି ଭାବରେ କିଛି ସେ ବାବଦରେ ଜାଣିଛନ୍ତି, ତ ସେ ଗ୍ରାଉଣ୍ଡରେ ହୁଏତ ତାଙ୍କୁ ମଧ୍ୟ ସମନ କରାଯାଇଛି। ତ ବର୍ତ୍ତମାନ ଆମେ କହିପାରିବା ଆଜି ଇଡିର ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି, ଖୋଲତାଡ଼ ଆରମ୍ଭ ହୋଇଛି, ପ୍ରଥମ ଭାବରେ ପ୍ରଥମ ଦିନରେ ଯିଏକି ଅଭୟ ପାଠକ ସକାଳ 9:30ରୁ ବସି ଆସି ବର୍ତ୍ତମାନ ହାଜର ହୋଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯେହେତୁ ସମନ ପାଇଛନ୍ତି, ଦ୍ୱିତୀୟ ଥର ପାଇଁ ସମନ କରାଯାଇଛି ପ୍ରଦୀପ ପାଣିଗ୍ରାହୀ ଏ ସହିତ ତାଙ୍କ ଝିଅକୁ, ହୁଏତ ସେ ସମନ ଆଧାରରେ ମଧ୍ୟ ସିଏ ମଧ୍ୟ ଖୁବ ଶୀଘ୍ର ଏଇ ଇଡିରେ ହାଜର ହେବେ। ତ ଅନ୍ୟପଟେ ଯେମିତି ମୁଁ ଯାହା ପୂର୍ବରୁ କହୁଥିଲି କି ଆକାଶ ପାଠକଙ୍କୁ ମଧ୍ୟ ଜେରା କରିବା ପାଇଁ, ଇଣ୍ଟରୋଗେସନ କରିବା ପାଇଁ କୋର୍ଟଙ୍କ ନିକଟରେ ମଧ୍ୟ ତାଙ୍କୁ ଅନୁମତି ମାଗିଛନ୍ତି। ହୁଏତ ସିଧାସଳଖ ସେମାନେ ଝାରପଡା ଜେଲରେ ଯାଇ ମଧ୍ୟ ପଚରାଉଚରା କରିପାରିବେ। ଯଦି ମାନ୍ୟବର କୋର୍ଟ ଯଦି ଅନୁମତି ଦିଅନ୍ତି, ତାହେଲେ ତ ତାକୁ ନେଇକି ଆସି ଇଡିରେ ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ଅଧିକ ପଚରାଉଚରା କରାଯାଇପାରିବ। ତ ବର୍ତ୍ତମାନ ଆମେ ଯଦି କହିପାରିବା ଏଇ ଯୋଉ ଟାଟାର ନିଯୁକ୍ତି ମାମଲାର ପୁଣି ଥରେ ଏ ତଦନ୍ତର ଦିଗ ଆରମ୍ଭ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଶାଖା ପକ୍ଷରୁ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ସମନ ପାଇ ବର୍ତ୍ତମାନ ଯିଏକି ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକ ହାଜର ହୋଇଛନ୍ତି।
ଓକେ, ଅଭୟକାନ୍ତ ପାଠକ ହାଜର ହୋଇଛନ୍ତି। ଆର୍ଥିକ କାରବାର ନେଇ ପଚରାଉଚରା କରାଯିବ, ଇଡି ତାଙ୍କୁ ଜେରା କରିବ। ଟାଟା ନାଁରେ ଫେକ୍ ନିଯୁକ୍ତି ମାମଲାରେ ଯେଉଁ ଅର୍ଥ କାରବାର ହୋଇଥିଲା ତାକୁ ନେଇ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।